ଘଟଣା, ସେ ଗୋଟେ ବେଇମାନ ଲୋକ। ଏମିତି କେତେ ମୋ ଆଗରୁ ଖେଳ ଖେଳିଥିବେ, ମୁଁ ବି ଆଖି ଆଗରେ ଦେଖିଛି, ଖେଳ ବି ଖେଳୁଛନ୍ତି ନାରୀମାନଙ୍କ ଜୀବନକୁ ନେଇ। 3 ବର୍ଷ ତଳେ ଯେତେବେଳେ ସେ କହିଥିଲେ, 30 ବର୍ଷ ତଳେ କିଏ ଜଣେ ଆସିଥିଲା, ମୁଁ ମୋର ଚୁପଚାପ ଥିଲି। କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି। ଏଗୁଡ଼ା ସେ ସବୁ ପୁରୁଣା ପାଠର ଆଲୋଚନା କରିବାକୁ ମୋତେ ଭଲ ଲାଗୁନି। କିନ୍ତୁ ଏଠି ଆସିଲା ପରେ ଯେଉଁ ଆମର ପବିତ୍ର ବାବୁ କି ହର ସାରେ ଯେଉଁ ଟଙ୍କା ନେଇଛନ୍ତି, ଆସିଲେନି, ବେଇମାନି କଲେ, ଟାଉଟରଟା ନା ସେ ପୁରା ଟାଉଟର, ସମାଜ ଅସାମାଜିକ ଲୋକ ହେଲା କି, ବେଇମାନ, ଧପ୍ପାବାଜ। ଆପଣ ଜାଣିଥିବେ, ମିଠା ମିଠା କଥା ଯେ କୁହେ, ତା ଉପରେ ଯାହା ସେ ଭିତରେ ସେଇଆ ନୁହଁ। ମଞ୍ଚରେ ସେ ଭିଲିଆନ, ବାସ୍ତବ ଚରିତ୍ରରେ ସେ ଇଂଲିଶ ଭିଲିଆନ। ମୁଁ ତ 22 ବର୍ଷ ବୟସରୁ ମା ରୋଲ୍ କରିଛି, ବଡ଼ ଘର ବଡ଼ ଗୁମର କଥା, ତାରିଣୀ ଗଣନାଟ୍ୟରେ। ହିରୋଇନ୍ ହେବାଟା ମୁଁ ବହୁତ କମ୍ ହେଇଛି, କାରଣ ଏମିତି ଗୋଟେ ଲୋକକୁ ହାତ ଧୋଇଲି ଯେ ଜୀବନରେ ଗୋଟେ ଭୁଲ ମଣିଷକୁ ବହୁତ ଅନୁତାପ କରାଏ। ତେଣୁ 2 ବର୍ଷକୁ ନାଗ ନାଗ 2ଟା ଛୁଆ ହେଇଗଲେ, ଫିଗର ଇଏ ହେଇଗଲା, ତେଣୁ ହିରୋଇନ୍ ନ ହେଇକି ମୁଁ ମା ରୋଲ୍କୁ ଆଦରି ନେଲି। 22
କଥା ହେଉଛି, ଯେଉଁ ଭୁଲ ଜଣକୁ ହାତ ଧରିଥିଲେ ଯେ, କ'ଣ ସିଏ ଆପଣଙ୍କୁ ଚାହୁଁନଥିଲେ ଯେ ହିରୋଇନ୍ ହୁଅନ୍ତୁ ବୋଲି ଆପଣ ହିରୋଇନ୍ ତାଙ୍କର?
ନା, ମାନେ ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ତାପରେ ଏମିତି ହେଇକି ଯେଉଁଟାକି ମୁଁ କହିପାରୁନି। ଯେଉଁ ଶାରୀରିକ ଯନ୍ତ୍ରଣା ମୋତେ ପଣ୍ଡାବାବୁ ଦେଇଛନ୍ତି, ସେଇଟା ମୁଁ କହିପାରୁନି, ଛାଡ଼ନ୍ତୁ। ତେଣୁ ହିରୋଇନ୍ ହେବା ପାଇଁ ହେବାକୁ ହେଲେ ଭଲ ଫିଗର ଦରକାର ହେଲା କି, ତେଣୁ ମା ରୋଲ୍ ମୁଁ ଆଦରି ନେଇଥିଲି। ପ୍ରଥମେ ସୀତାକାନ୍ତ ମହାନ୍ତି ଯେ ଆମର ଡିରେକ୍ଟର ଯାତ୍ରାରେ ସେତେବେଳେ, ସେ ହେଉଛନ୍ତି ଭୀଷ୍ମ, ଆଉ ସେ ମୋତେ କହିଥିଲେ, କହିଲେ ଏଇ ମା ରୋଲ୍ କର, ତୁ ବହୁତ ଦିନ ଚେଷ୍ଟିକି ରହିବୁ। ତେଣୁ କରୁଛି। ତାପରେ ଏବେ ଆସିଛି, ଏବେ ସେଇ ମା ରୋଲ୍, ଜେଜେମା। ମୁଁ ତ 35 ବର୍ଷ ବୟସରେ 90 ବର୍ଷର ବୁଢ଼ୀ ପାଠ କରିଛି ଆମେ ସବୁ ଓଡ଼ିଆ ମେଣ୍ଢାରେ, ଏଇଟା ସାରା ଦର୍ଶକ ଜାଣିଛନ୍ତି। ଏବେ ବି କେଉଁଠିକି ଶ୍ରୀମତର ଆଧାରରେ ବ୍ରହ୍ମା କୁମାର କୁମାରୀମାନଙ୍କ ସାଙ୍ଗରେ ମୁଁ ଗଲେ ମୋତେ କୁହନ୍ତି ଡାଇଲଗ୍ କୁହ।
ଆମ ଦର୍ଶକ ବି ଅପେକ୍ଷା କରୁଛନ୍ତି ସେଇ ଆମେ ସବୁ ଓଡ଼ିଆ ମେଣ୍ଢା, ବହୁ ଚର୍ଚ୍ଚିତ ନାଟକ, ଦୀର୍ଘ ଦିନ ଲୋକଙ୍କ ମନରେ ଆଜି ବି ଅଛି ସେଇ ନାଟକ ଯେ ଆମେ ସବୁ ଓଡ଼ିଆ ମେଣ୍ଢା, ତା ଭିତରେ ଗୋଟେ ଭଲ ଡାଇଲଗ।
ମନେ ନାହିଁ, ଆଉ ସେ ଡାଇଲଗ୍ର ଭାଷା ବହୁତ, ହଁ।
କୋଉଟା ମନେ ଅଛି ଆପଣଙ୍କର?
ସେ ଭାଷା ହେଉଛି, ଫାଷ୍ଟ ବାହାରିବି, ଅନନ୍ତ ସାର୍ଙ୍କୁ ଯେତେବେଳେ ପଚାରିଲି, ସାର୍ ଏଇ ଭାଷା କହିବି ନା? ହଁ କୁହ, ନାଟକର କ୍ୟାରେକ୍ଟର କହୁଛି କୁହ। ଇଲ ଘଇତା କରେଇଲ ସବା ଖାଇ ଝାଡ଼ା ତ୍ୟାଣି, ମୋ ଘଷି ଯେ ନେଇଛି ତା ଡିହରେ ବିଲୁଆ ଡେଇଁବ, ତା ଝିଅକୁ ବାହା ଦେଇ ପାରିବେନି ଲୋ। ମୋ ଘଷି ଯେ ନେଇ ଯାଇଛି, ଘଷି ବିକିକିରି ମୁଁ ଚଳେ, ମୋ ଘଷି ନେଇଛ, ତମ ଝିଅକୁ ବାହା ଦେଇ ପାରିବନି ଲୋ, ଝାଡ଼ା ତ୍ୟାଣି ଯୋଗଣୀ ଖାଇ ସବା ଖାଇ, ଏଇ ଭାଷା।
ନିଛଟ ଗାଉଁଲି ଭାଷା ଯାତ୍ରାରେ ଅଭିନୟ କରିବା ପାଇଁ ପଡ଼େ।
ଜଣେ ମୂର୍ଖ ବୁଢ଼ୀ ଘଷି ବିକିକି ସେ ଚଳେ, ତାର ଘଷି କିଏ ନେଇଯାଇଛି। ତେଣୁ ଯେତେବେଳେ ଅନ୍ତ ସାର୍ ମୁଁ ପଚାରିଲି, ମୁଁ କହିଲି ସାର୍ ମୁଁ କ'ଣ ନା କୁହ ତ, ମୁଁ ଥଟ୍ଟା କରାହେଉନି, ଏଇଟା ଡାଇଲଗ୍ ଲେଖା ହେଇଛି। ଆଉ ମୁଁ କହିଲି, ଆଉ ସେଇ ନାଟକରେ ମୋତେ କଲିକତାରେ ପାଟି ପଡ଼ିଲା। ତାଙ୍କର ପୂର୍ବତନ ମନ୍ତ୍ରୀ ଯେଉଁ ଜ୍ୟୋତି ବସୁ, ସେ କହିଥିଲେ, କହିଲେ ବହୁତ ମୋତେ ଆୱାର୍ଡ଼ ମିଳିଥିଲା ସେଠି। ଚାଲିଛି ଆଉ।
ବାସ୍ତବ ଚରିତ୍ର ଆଉ ନାଟକ ଭିତରେ ଅଲଗା। ରାତିରେ ଆପଣ ମେକଅପ୍ ନେବେ, ସକାଳ ହେଲେ ମେକଅପ୍ ଧୋଇବେ, ପୁରା ସମ୍ପୂର୍ଣ୍ଣ ଚରିତ୍ର। କେମିତି ବାଲାନ୍ସ କରନ୍ତି ଗୋଟେ ପଟେ ଅଭିନୟ, ଗୋଟେ ପଟେ ବାସ୍ତବ ଜୀବନର ଅଭିନୟ?
ମଞ୍ଚ ଉପରେ ଅଭିନୟ ବହୁତ ସହଜ, କିନ୍ତୁ ବାସ୍ତବ ଜୀବନର ଅଭିନୟ ଭାରି କଷ୍ଟ ମୋ ପାଇଁ। ହଁ, ବହୁତ ସଂଘର୍ଷ, ବହୁତ କଷ୍ଟ। ଆଉ ଯେଉଁ ଲୋକଟାକୁ ଭରସା କରିଥିଲି ହୁଏତ ସାରା ଜୀବନ ସେ ସାଥୀ ଦେବ କିଏ ଦେବ, ଏ ତ ସାରା ଓଡ଼ିଶା ଜାଣିଛନ୍ତି ହେଲା କି। ତେଣୁ ବାସ୍ତବ ଜୀବନ ଅଭିନୟ କରିବା ଭାରି କଷ୍ଟ। ମଞ୍ଚ ଉପରେ କିଛି କଷ୍ଟ ନାହିଁ। ମଞ୍ଚରେ ତ ଡିରେକ୍ଟର ଶିଖାଉଛନ୍ତି, ରାଇଟର ଲେଖୁଛନ୍ତି, ମାଲିକ ପଇସା ଦେଉଛନ୍ତି, ସେଥିରେ କଷ୍ଟ କ'ଣ? କିଛି କଷ୍ଟ ନାହିଁ। ଘଟଣା, ସେ ଗୋଟେ ବେଇମାନ ଲୋକ। ଏମିତି କେତେ ମୋ ଆଗରୁ ଖେଳ ଖେଳିଥିବେ, ମୁଁ ବି ଆଖି ଆଗରେ ଦେଖିଛି, ଖେଳ ବି ଖେଳୁଛନ୍ତି ନାରୀମାନଙ୍କ ଜୀବନକୁ ନେଇ। 3 ବର୍ଷ ତଳେ ଯେତେବେଳେ ସେ କହିଥିଲେ, 30 ବର୍ଷ ତଳେ କିଏ ଜଣେ ଆସିଥିଲା, ମୁଁ ମୋର ଚୁପଚାପ ଥିଲି। କିନ୍ତୁ ଏଇଟା ସମସ୍ତେ ଜାଣିଛନ୍ତି। ଏଗୁଡ଼ା ସେ ସବୁ ପୁରୁଣା ପାଠର ଆଲୋଚନା କରିବାକୁ ମୋତେ ଭଲ ଲାଗୁନି। କିନ୍ତୁ ଏଠି ଆସିଲା ପରେ ଯେଉଁ ଆମର ପବିତ୍ର ବାବୁ କି ହର ସାରେ ଯେଉଁ ଟଙ୍କା ନେଇଛନ୍ତି, ଆସିଲେନି, ବେଇମାନି କଲେ। ଟାଉଟରଟା ନା, ସେ ପୁରା ଟାଉଟର, ସମାଜ ଅସାମାଜିକ ଲୋକ, ହେଲା କି, ବେଇମାନ, ଧପ୍ପାବାଜ। ଆପଣ ଜାଣିଥିବେ, ମିଠା ମିଠା କଥା ଯେ କୁହେ, ତା ଉପରେ ଯାହା ସେ ଭିତରେ ସେଇଆ ନୁହଁ। ମଞ୍ଚରେ ସେ ଭିଲିଆନ, ବାସ୍ତବ ଚରିତ୍ରରେ ସେ ଇଂଲିଶ ଭିଲିଆନ। ତେଣୁ ଏଇ କଥା ଶୁଣି ଆମେ ଏଠି ଅଛୁ। ସେ ଆମର ଯେଉଁ ସବୁ କଳାକାର, ଆଜି ଗୋଟେ ଦେଖୁଥିଲି ବାପି ପଣ୍ଡା, ବାପି ପଣ୍ଡା କହିଲା ଯେ ଅନୁ ଆଉ ଲତା ମଣ୍ଡଳ ସେ ତାଙ୍କୁ ମାଲିକ ଶିଖେଇଥିବେ। ଏ ଭାଇ ବାପି, ଆମେ ମାଲିକକୁ ଏପର୍ଯ୍ୟନ୍ତ ଦେଖିନୁ। କାରଣ ତାଙ୍କର ଘଟଣା ଘଟିଛି, ବର୍ଷିଆନ କଳାକାର ହିସାବରେ, ତାଙ୍କ ସ୍ତ୍ରୀ ହିସାବରେ ମୋତେ ପଚାରିଲେ, ଆଉ ମୋର କହିବାଟା ଭୁଲ। ଆଉ ତମେ କ'ଣ କହୁଥିଲ ବାପି ଯେ କୋର୍ଟକୁ ଯାଇକି ମୀମାଂସା କରିବ? ତମେ କ'ଣ ଜାଣିନ ବାପି ପଣ୍ଡା? ତମେ କ'ଣ ଜାଣିନ ମୁଁ କୋର୍ଟରେ ଯାଇଥିଲି ଗୋଡ଼ ହାତ ତଳେ ପଡ଼ିକିରି ବାପ ପୁଅ? ତମେ ବି ଏମିତି ହାରାମି କଥାବାର୍ତ୍ତା କରିପାର ନା, ମୁଁ ଚିନ୍ତା ବି କରିପାରୁନି। ଆଉ ଗୋଟେ କିଏ କଳାକାର, ମୁଁ ତାକୁ ଚିହ୍ନିନି କି ଜାଣିନି, ସିଏ ବହୁତ କଥା କହୁଛି, ମୋତେ ପିଲାମାନେ ଦେଖାଉଥିଲେ। ତୁ କିଏ? ତୋତେ ମୁଁ ଚିହ୍ନିନି କି ଜାଣିନି। ତ ଝାବଡ଼ା ମାଳେଇ, ତୁ କେଉଁ ପାଟିରେ ଅଛୁ, କ'ଣ ଅଛୁ? ଗୋଟେ କ'ଣ ୟୁଟ୍ୟୁବ୍ ଖୋଲି ଦେଇକିରି ମୋ ବିଷୟରେ କ'ଣ ଆଲୋଚନା କରୁଛୁ? ତୋ 14 ପୁରୁଷ ବି ସାହସ କରିବନି। ଆଉ ମୁଁ ଜାଣିନୁ, ତୋ ଉପରେ ଯଦି ଆକ୍ସନ୍ ନେବି, ତୋର ବି ଘର ସଂସାର ଉଲ୍ଟି ପଡ଼ିବ।
ମ୍ୟାଡ଼ାମ୍, କଥା ହେଉଛି ବାସ୍ତବ ଚରିତ୍ର ଯଦି ଆକ୍ଟିଂ ଭିତରେ ଦେଖିବା, ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ଜଣେ ଯଦି ଶୀର୍ଷ ସ୍ଥାନରେ ପହଞ୍ଚିଲା, ତାହେଲେ ଅନ୍ୟ ଅଭିନେତା ଅଭିନେତ୍ରୀଙ୍କ ଉପରେ ତାଙ୍କର ଆକ୍ରୋଶ ବଢ଼ିଯାଏ କି ରାଗ ବଢ଼ିଯାଏ?
ସେଇଟା ମୁଁ କେବେ ଅଙ୍ଗେ ଲିଭେଇନି। ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କର ଅପା, ସାରା ଓଡ଼ିଶାର ଅପା। ତେଣୁ ଏଇ ଈର୍ଷା କରିବା କ'ଣ କରିବା, ସେଇଟା ମୁଁ କେବେ ଅଙ୍ଗେ ଲିଭେଇନି, ମୁଁ କହିବି କେମିତି?
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।